Paragraph number 7. ତ ଏତେ ସବୁ ଜିନିଷ ଯେତେବେଳେ ହେଉଥିଲା, ସେତେବେଳକୁ ତୁମକୁ ଲାଗିବ ଯେ ତୁମେ କ'ଣ କରିବ? ଯେତେବେଳେ ତୁମକୁ ଦେଖିବ ସାପ, ତୁମେ କ'ଣ କରିବ? ହଠାତ୍ ତାକୁ ଫୋପାଡ଼ିବାକୁ ଚେଷ୍ଟା କରିବ, ତ ସେ ଜାଗାରୁ ପଳାଇବାକୁ ଚେଷ୍ଟା କରିବ, ହଠାତ୍ ଜମ୍ପ କରିବ। But I didn't jump, I didn't tremble and I didn't cry out. ବାহ, ମୁଁ ବିଲକୁଲ ବି ଜମ୍ପ କଲିନି, ବିଲକୁଲ ବି ଥରିବାର ବି ନାହିଁ, ଚିଲେଇବାର ନାହିଁ, ସିଧା ସେମିତି ବସିଛି, ଅନେଇଛି ତାକୁ ଯେମିତି ସେମିତି, ପୁରା statue. There was no time to do any such thing. ଆରେ ଭାଇ, ସମୟ ନାହିଁ ହାତରେ ଏସବୁ ଜିନିଷ କରିବାକୁ, ବୁଝିହେଲା ତ? ତେଣୁ ହଠାତ୍ ପ୍ରେଜେନ୍ସ ଅଫ୍ ମାଇଣ୍ଡ କାମରେ ଆସିବ, ଆଉ ସେୟା ହିଁ ହେଲା। ଟିକିଏ ହଲି ଯାଇଥାନ୍ତି, ମୋତେ ସେନ୍ସ କରିନେଇଥାନ୍ତା ସାପ ଆଉ ଲଗେଇଥାନ୍ତା, ତା ଗେଲ କରିଦେଇଥାନ୍ତା ମୋତେ। The snake slithered along my shoulder and coiled around my left arm above the elbow. ତ ସାପ କ'ଣ କଲା? ଧୀରେ ଧୀରେ କି ମୋର କାନ୍ଧ ଉପରେ ଉପରେ ଯାଉଛି, ହେଲା, କାନ୍ଧ ଉପରେ ଉପରେ ଯାଉଛି। ଦେହ ପୁରା ତାର ଖାଲି, କିଛି ସେ ପିନ୍ଧିନି, ହେଲା ତ? ମାନେ ମୁଁ କିଛି ପିନ୍ଧିନି, ତାରି ଉପରେ ଖାଲି ଦେହଟା ଉପରେ ସେ ଚଢ଼ି ଚଢ଼ି ଚଢ଼ିକା ଯାଉଛି। କାନ୍ଧ ପଟ ଦେଇକି, ଡାହାଣ ପଟ ଦେଇକି ବାଁ ପଟକୁ ଗଲାଣି। ବାଁ ପଟକୁ ଯାଇକି ସେପଟେ ମୋର ଲେଫ୍ଟ ଆର୍ମରେ, ମାନେ ଏଲବୋ ଉପରକୁ, ବୁଝିଲା ତ? ମାନେ କହୁଣୀ ଉପର ଜାଗା ଯେଉଁଠି ଆମର ବାଇସେପ୍ସ ବାହାରିଥାଏ, ଟ୍ରାଇସେପ୍ ବାହାରିଥାଏ, ସେଇ ଜାଗାକୁ ପୁରା ଗୁଡ଼େଇ ସାରିଲାଣି। ସେଇ ଜାଗାକୁ ପୁରା ନିଜ ବଡ଼ିରେ ଗୁଡ଼େଇକି କଏଲ୍ କରିକି ସେ ବର୍ତ୍ତମାନ ସେ ଜାଗାରୁ। The hood was spread out and its head was hardly 3 or 4 inches from my face. ତ ସେଠି ବାନ୍ଧି ତାର ହୁଡ୍, ତାର ଯେଉଁ ଫଣା, ସେ ପୁରା ଚଉଡ଼ା ହେଇକି ଅଛି, ବିରାଟ ବଡ଼ ଫଣା କରିଛି। ସେଇଟା ବାହାରି କରିକି ସେ ମୋ ମୁହଁ ପାଖରେ, ମୁଣ୍ଡ ପାଖରେ ଅଛି। ବାহ, ମହାଦେବ ଫିଲିଂ, ଫିଲିଙ୍ଗସ୍ ଅଫ୍ ମହାଦେବ ପୁରା ଟୋଟାଲ ତ, ଆଉ ଏପଟ ସେପଟ ନାହିଁ। ତେଣୁ ସେ ଜାଗାରୁ ମାତ୍ର 3-4 ଇଞ୍ଚ ଦୂରରେ ମୁଁ ଅଛି ମୋ ମୁହଁଠୁ। ମାନେ କେମିତି ଲାଗୁଥିବ ହିସାବ କର, ଅନ୍ଧାର ରାତିରେ ଏଡ଼େ ବଡ଼ କୋବ୍ରା, ଫୁଲ୍ ବ୍ଲଡେଡ଼ କୋବ୍ରା, ବୁଝିଗଲା ତ? ଯାହା ସେ ପଚାରୁଥିଲେ ପ୍ରଥମ। It would not be correct to say merely that I sat there holding my breath. ତେଣୁ ହୁଏତ ଏଇଟା ଠିକ୍ ନୁହଁ ଏଇଟା କହିବାଟା ଯେ ସେଠି ମୁଁ ଚୁପଚାପ ହେଇକି ବସିଥିଲି ସେମିତି ମୋ ବ୍ରେଥ୍କୁ କଣ୍ଟ୍ରୋଲ କରିକି। ଆରେ, ବ୍ରେଥ୍ ବି ଯାଉଥିଲା, କିନ୍ତୁ ସେତେଟା ନୁହଁ। ନିଜ ବ୍ରେଥ୍କୁ କେତେ ସମୟ ଯାଏଁ ବଞ୍ଚେଇକି ତୁମେ ରଖିବ? ନିଶ୍ୱାସ ନେବ ନା। I was turned to stone. ମୁଁ ଏକଦମ ଷ୍ଟୋନ୍, ପଥର ହେଇଯାଇଥିଲି ଏକଦମ, ହଲିବାର ନାହିଁ। ମୋ ଇନର୍ ମାନେ ଅର୍ଗାନ ମଧ୍ୟ ବି କାମ କରୁନାହାନ୍ତି। But my mind was very active. Mind କିନ୍ତୁ ଚାଲିଥିଲା ଯେ ମୁଁ କ'ଣ କରିବି, କ'ଣ ନାହିଁ ବୋଲି। The door opened into darkness. ମାଇଣ୍ଡରେ ଚାଲିଲା ଯେ ବର୍ତ୍ତମାନ ଡୋର୍ ଯେଉଁ ଅଛି ପୁରା ଖୋଲା ଅଛି, ପୁରା ବାହାରକୁ ଏକଦମ ଅନ୍ଧାର। The room was surrounded by darkness. ଚାରିଆଡ଼େ ଅନ୍ଧାର ରୁମ୍ ଗୋଟା ଯାକ, ମାନେ ରୁମ୍ ବାହାରେ ଯେତକ ଖାଲି ଲାଇଟ୍ଟା ଜଳୁଛି ବୋଲି ସେଇ କେରୋସିନ୍ ଲ୍ୟାମ୍ପଟା କେବଳ। In the light of the lamp I sat there like a stone image in the flesh. ତେଣୁ ସେଇ ଜାଗାରେ ମୁଁ ଗୋଟେ ଷ୍ଟୋନ୍ ଇମେଜ୍, ଗୋଟେ ପଥର ମୂର୍ତ୍ତି ଭଳିଆ ସେଠି ମୁଁ ବସିଛି ଖାଲି, ଯିଏକି ବଡି ଗୋଟା ଯାକ ମାଂସରେ ତିଆରି, କିନ୍ତୁ ପଥରର ଫିଲିଂ ଆସୁଛି। ବୁଝିହେଲା ତ? Paragraph number 8. I felt then the great presence of the creator of this world and this universe. ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ମାନୁନଥିବା ଲୋକ ଆଜି ଦେଖୁଛି, ଆଉ ସତରେ ଭଗବାନ ଅଛନ୍ତି, ସବୁ ମନେ ପଡ଼ିଯିବ। ଯେତେବେଳେ ଅସୁବିଧା ହେବ, ସବୁ ଭଗବାନଙ୍କୁ ଡାକି ଚାଲିଥିବେ, ବୁଝିଲା? ସବୁ ଦେଇଦେବି, ଦୁନିଆରେ ସବୁ ଧନ ସମ୍ପତ୍ତି ସବୁ ଦେଇଦେବି, ଏମିତି ସବୁ ଲୋକ ପ୍ରମିସ୍ କରିବେ ଭଗବାନଙ୍କୁ। ମୁଁ ମଧ୍ୟ ଏଠି ଫିଲ୍ କରେ, ହଁ, ଭଗବାନ ଅଛନ୍ତି, ମୋତେ ନିଶ୍ଚୟ ବଞ୍ଚେଇ ଦେବେ, ଏ ଦୁନିଆ ସେ ହିଁ ତିଆରି କରିଛନ୍ତି। God was there. ହଁ, ଭଗବାନ ତ ଅଛନ୍ତି ନିଶ୍ଚୟ, ଯେମିତି ହେଲେ ବି। Suppose I said something and I didn't like it. ମାନେ ଇଏ ସେଇଭଳିଆ ଯେ ମୁଁ ଏମିତି କିଛି କହୁଥିଲି ଯେଉଁଟାକି ମୋତେ ଲାଇକ୍ କରେନି, ମାନେ ମୁଁ ଗଡ଼୍ ବିଲକୁଲ ବି ବିଶ୍ୱାସ କରେନି, କିନ୍ତୁ ସେତେବେଳେ ମନକୁ ଆଇଲା, ହଁ, ନାଇଁ ନାଇଁ, ଭଗବାନ ଅଛନ୍ତି, ଭଗବାନ ମୋତେ ବଞ୍ଚେଇବେ।
I tried in my imagination to write in bright letters outside my little heart the words, "Oh God." ମାନେ ଏମିତି ଇଚ୍ଛା ହେଉଥିଲା ଯେ ମୁଁ ଏଇନା ମୋ ଛାତି ଚିରିକି ବଡ଼ ବଡ଼ ଅକ୍ଷରରେ ପୁରା ଲେଖିଦିଅନ୍ତି ଓ ଗଡ଼୍ ବୋଲି ମୋ ହାର୍ଟ ଉପରେ। ହେଲା, ଏତେ ମୋର ଭରସା ବର୍ତ୍ତମାନ ତାଙ୍କ ଉପରେ ବଢ଼ିଗଲା ସାଙ୍ଗେ ସାଙ୍ଗେ। There was some pain in my left arm. ଆଉ ଏବେ ପେନ୍ ହେବା ଆରମ୍ଭ ହେଲା। କାହିଁକି ନା ସେ ଆହୁରି ଜୋରରେ ଚିପିକି ପୁରା ଧରିଲା ଓ ମାନେ ଆର୍ମକୁ, ତା ମସଲରେ ପୁରା ଚିପି ଦେବ। ଯେଉଁ ବଡ଼ ବଡ଼ ଅଜଗର ଗୁଡ଼ା ଅଛନ୍ତି, ସେଗୁଡ଼ା ସବୁ ସେୟା ହିଁ କରନ୍ତି। ଲୋକଙ୍କର ଗୁଡ଼େଇ ହେଇଯିବ ଚାରିପଟ ଯାକ, ତାଙ୍କର କ'ଣ ବିଷ ତାର କିଛି ନାହିଁ, ସେ ଟୋଟାଲ୍ ଗୋଟା ଗିଳିଦେବ। ତାର ଫଣା ଫଣା ନାହିଁ, କିଛି ନାହିଁ। ଅଜଗର ଡାଇରେକ୍ଟ ଗିଳିବ। ନାଇଁ ଯଦି ଗିଳି ନ ପାରିଲେ ତା ପୂର୍ବରୁ ତୁମକୁ କ'ଣ କରିଦେବ, ଭଲ କି ଚାରିପଟୁ ମୋଡ଼ିକି ତୁମକୁ ପୁରା ମାରିଦେବ। ମାରିଦେଇକି ଡାଇରେକ୍ଟ ଗିଳିଦେବ, ପୁଣି ମୋଡ଼ି ହେଇଯିବ, ଯେମିତିକି ଭିତରେ ତୁମ ହାତ ମାନେ ହାଡ଼ ଗୋଡ଼ ସବୁ ଗୁଣ୍ଡ ହେଇଯିବ। ତାପରେ ଡାଇଜେଷ୍ଟ ହେଇଗଲା, ଶେଷ ଆଉ ହେଲା। So it was as if the thick leaden rod, ଗୋଟେ ସତେ ଏମିତି ଗୋଟେ ଲିଡ୍ ରଡ଼୍, ଗୋଟେ ରଡ଼୍ଟେ, no, rod made of molten fire. ଆଗ ମୋତେ ଲାଗିଲା ଯେ ନାଇଁ ନାଇଁ, ଗୋଟେ ମୋଟା ଲିଡ଼୍ର ରଡ଼୍ଟେ ସେ ମୋତେ ମାନେ ମାଡ଼ ମୋ ଉପରେ ହେଉଛି, ସେଇ ବାଁ ପଟ ଲେଫ୍ଟ ଆର୍ମରେ କିଏ ଗୋଟେ ମାଡ଼ିକି ଧରିଛି। କହିଲି ନାଇଁ ନାଇଁ ନାଇଁ, ତାମାନେ ଏଟା ଚିପିକି ଧରିବା ଭିତରେ ସେ ମୋ ହାତ ପୁରା ଗରମ ହେଇଗଲାଣି, ମୋଲ୍ଟେନ୍ ମାନେ ଆଉ ବ୍ଲଡ଼ ପାସ୍ କରୁନି, ଏମିତି ହେଲାଣି। ମାନେ ମୋଲ୍ଟେନ୍ ଫାୟାର ମାନେ ଆଇରନ୍, ପୁରା ଆଇରନ୍ ପୁରା ଏକଦମ ମେଲ୍ଟ ହେଇକି ଅଛି, ସେଇଗୁଡ଼ା ବୋଧେ କିଏ ଗୋଟେ ମାଡ଼ି ପକେଇଲାଣି। ବା slowly but powerfully crushing my arm. ଧୀରେ ଧୀରେ କି ବଟ୍ ପାୱାର ଲଗେଇକି ପୁରା ମୋ ହାତ ଭାଙ୍ଗି ଦେଲାଣି ବର୍ତ୍ତମାନ ସେ। The arm was beginning to be drained of all strength. ମାନେ ସତେ ଏମିତି ମୋ ହାତକୁ ଡେଣାକୁ କିଏ ଗୋଟେ କ'ଣ କରୁଛି, ଚିପୁଡ଼ିକି ସବୁ ଅଦା ରସ ବାହାରି କରୁଛି। ତା ଭିତରେ ମୋର ଯେତକ ଶକ୍ତି ଥିଲା ସବୁ କିଏ ଗୋଟେ ବାହାରି କରୁଛି, ଏମିତି ଲାଗୁଛି। ମୁଁ କିଛି କରିପାରୁନି। What could I do? ଆରେ କରିବି କ'ଣ ମୁଁ, କ'ଣଟେ କରିପାରିବି? ହେଲା। Paragraph 9. At my slightest movement, the snake would strike me. ଟିକେ ଯଦି ହଲଚଲ ହେବି, ମୋତେ ଫଟାକି ମାରିଦେବ ସ୍ନେକ୍, ମୋତେ ଫଟାକି ମାରିଦେବ। The death lurked 4 inches away. ମୃତ୍ୟୁ ମୋତେ ମାତ୍ର 4 ଇଞ୍ଚ ଦୂରତାରେ ଦେଖାଯାଉଛି, ମାତ୍ର 4 inch. Suppose it struck, what was the medicine I had to take? ସେଠୁ ମୋ ମୁଣ୍ଡକୁ ଆସିଲା ଯେ ଯଦି ସେ ଏଠି ଅଛି, ଯଦି ମୋତେ ମାରିଦେଲା, ଯଦି ମୋତେ ମାରିଦେଲା, ତାହେଲେ ମୁଁ କରିବି କ'ଣ? କେଉଁ ମେଡ଼ିସିନ ନେବି? ଜଣା ଅଛି? ନାଇଁ, ଜଣା ନାହିଁ। There are no medicines in the room. ମୋ ରୁମ୍ରେ କିଛି ହିଁ ମେଡ଼ିସିନ ନାହିଁ। ଆରେ ଇଏ ଗୋଟେ ଡାକ୍ତର ପୁଣି, ଆରେ ଏ ଡାକ୍ତର, ୟା ପାଖରେ ମେଡ଼ିସିନ ନାହିଁ, ଆରେ ସେଇଭଳିଆ ଜିନିଷ ହେବ। ଜଣେ ଗୋଟେ ପାଠୁଆ ଲୋକ, ଗୋଟେ ଟିଚର, ତା ପାଖରେ ବହି ନଥିବ, ବୁକ୍ସ ନଥିବ, ଆରେ ସେମିତି କେମିତି ହେବ? ବୁଝିପାରୁଛ ତ? ତ ଇଏ ସେଇଭଳିଆ ଫିଲ୍ ଆସିଲା ଯାହାର ଏଠି ରୁମ୍ ଭିତରେ ଡାକ୍ତର ପାଖରେ ମେଡ଼ିସିନ ନାହିଁ। So I was but a poor, foolish, stupid doctor. ତେଣୁ ମୋତେ ନିଜକୁ ଫିଲ୍ ହେଲା ଯେ ମୁଁ କହିଲି, ଶଳା ବେକାର, ମୁଁ ଗୋଟେ କେଡ଼େ ଗୋଟେ ବେକାର, ଷ୍ଟୁପିଡ଼ ଆଉ ଫୁଲିଶ ଡକ୍ଟର କିରେ। ଏଟା ଡକ୍ଟର ହେବା ଯୋଗ୍ୟ ନୁହଁ। I forgot my danger and smiled feebly at myself. ତାମାନେ ଏକ ତ ୟା ପାଖରେ ମେଡ଼ିସିନ ନାହିଁ, ଯଦି ବା ମେଡ଼ିସିନ ଥାନ୍ତା, ୟା ପାଖରେ ଜଣା ନାହିଁ ଯେ କେଉଁ ମେଡ଼ିସିନ ନେବ। ବାহ, କେ ଡାକ୍ତର ନା ତା ବାରିପଟ କେଜାଣି, ଜଣା ନାହିଁ। ତ ମୁଁ ମୋ ଡେଞ୍ଜରକୁ ପୁରା ଭୁଲିଗଲି। ନିଜର ଯେଉଁ ଏଇ ନିଜର ଏଇ ମାନେ ଇଏ ଉପରେ କ'ଣ, ନିଜର କ୍ୟାପାବିଲିଟି ଉପରେ ମୋର ବଡ଼ ହସ ଲାଗିଲା। ହେଲା, ମନେ ମନେ ମୁଁ ହସିଲି। ମୁଁ କହିଲି, ବାহ, କି ଡାକ୍ତର ମୁଁ ହେଇଛି, ମୁଁ ନିଜକୁ ବଞ୍ଚେଇ ପାରିବିନି, ମୁଁ ଅନ୍ୟକୁ ବଞ୍ଚେଇବାକୁ ଟ୍ରେନିଂ ନେଇଛି। ହେଲା। It seemed as if God appreciated that. ଆଉ ସେଇଆକୁ ଦେଖିକି ବୋଧେ ମୋତେ ଲାଗିଲା ଭଗବାନ ବି କହିଲେ, ଶଳା ଛାଡ଼ ୟାକୁ କ'ଣ। ହଁ, ସାପ ବି ଦୟା ଦେଖେଇଲା, କହିଲା ଶଳା ୟା ପାଖରେ ବିଲକୁଲ ଔଷଧ ଔଷଧ କିଛି ନାହିଁ, ଏଟାକୁ କ'ଣ ମାରିକି କ'ଣ କରିବି? ତେଣୁ ସେ କ'ଣ କଲା? The snake turned its head. ସେ ମୁହଁ ବୁଲେଇକି ପଳେଇଲା। କହିଲା ଏଇଟା ବେକାର ଗୁଡ଼ା, ଥୁ, ଏଇଟା ଡାକ୍ତର ନାଁରେ ଗୋଟେ କଳଙ୍କ ୟା ଦେହରେ ମଣିଷ ଗୋଟେ ଲାଗିଛି। ସାପ ମୁହଁ ବୁଲେଇକି ପଳେଇଲା। It looked into the mirror and saw its reflection. ତେଣୁ ତା ବୁଲେଇକି ଯେତେବେଳେ ଦେଖିଦେଲା, ମିରର ଆଡ଼େ ତାର ନଜର ପଡ଼ିଗଲା। ଆରେ ଏଇଟା କ'ଣ? ତ ନିଜର ରିଫ୍ଲେକ୍ସନ୍କୁ ଦେଖିଲା ସେ। ସାଇଡ଼୍ରେ ଜଳୁଛି ଲ୍ୟାମ୍ପଟା, ତେଣୁ ସେଇଥିରେ ତା ମୁହଁ ଦେଖାଗଲା, ତା ଫଣା ଦେଖାଗଲା। I don't claim that it was the first snake that had ever looked into the mirror. ମୁଁ ଏଇଟା କହୁନି ଯେ ଏଇଟା ପ୍ରଥମ ସାପ ଯିଏକି ତା ଦୁନିଆରେ, ସାପ ଦୁନିଆରେ ଇଏ ପ୍ରଥମ ସାପ ଯିଏକି ମିରର ଦେଖିଥିବ, ମୁଁ ସେଇଟା କହୁନି। କିନ୍ତୁ ଇଏ ତ କମ୍ ସେ କମ୍ ପ୍ରଥମ ଥର ଦେଖୁଥିବ। But it was certain that the snake was looking into the mirror. କିନ୍ତୁ ଇଏ ଦେଖୁଛି ନିଶ୍ଚୟ, ମିରରକୁ ଦେଖି ଚାଲିଛି, ସେମିତି ଅନେଇ ଚାଲିଛି। Was it admiring its own beauty? ମୋ ମନକୁ ଆସିଲା, ମୁଁ କହିଲି ଆରେ କ'ଣ ଇଏ କ'ଣ ନିଜ ବ୍ୟୁଟିକୁ ନିଜେ ଆଡ଼ମାୟାର କରୁଛି ଯେମିତି ମୁଁ କରିଥିଲି? ୱାଜ୍ ଇଟ୍ ଟ୍ରାଇଂ ଟୁ, ଇଏ କ'ଣ ଚେଷ୍ଟା କରୁଛି, to make an important decision? ମୋ ଭଳି ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ବୋଧେ ଇଏ ନେବାକୁ ଚେଷ୍ଟା କରୁଛି। ଆଉ ୟା ମନରେ ବି କ'ଣ ଗୋଟେ ଆସିଲେଣି, ଆଉ ମୁଁ ଯେମିତି ନେଉଥିଲି, ଆଉ ମୁଁ ଯେମିତି ନିଶ ଫିସ, ଆରେ ଇଏ ନିଶ ଫିସ ରଖିବାକୁ ଚିନ୍ତା କରୁନି ତ ଆଉ। ଆଁ ମୁଁ ଯେମିତି ନିଶ ରଖିବି, ଡେଲି ସେଭିଂ ହେବି ସେମିତି। ଆରେ ନାଇଁ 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 ନାଇଁ, ଏ ତ ହ୍ୟାଣ୍ଡସମ୍ ଦେଖାଯିବ ରଖିଲା ମାନେ। ଆଉ ଆବେ ଇଏ କି ଡକ୍ଟର, ଇଏ କ'ଣ କ'ଣ ଭାବି ଚାଲିଲାଣି। ସାପ ରଖିବ ନିଶ, ତାର ଉଠୁଛି। ୟୁଜିଂ I shadow, ଓ କମ୍ ସେ କମ୍ ଇଏ I shadow ନହେଲେ ଲଗେଇବ ତ ମସ୍କାରା ଲଗେଇବ। ଯଦି ଇଏ ଫିମେଲ୍ ହେଇଥିବ ତାହେଲେ ଇଏ ମସ୍କାରା ଲଗେଇବ, I shadow କରିବ, ହେଲା ତ। ଆଉ wearing vermilion spot on its forehead. ଆଉ ୟାର ଯେଉଁ ଉପରେ ଯେଉଁ ପାର୍ଟିଂ କରିକି ଦୁଇ ପଟକୁ ଚୁଟିରେ ପକେଇକି ମଝିରେ ଚିନ୍ତାଣା କରିକି ଏଠି ତାହେଲେ କ'ଣ ଲଗେଇବ? ସିନ୍ଦୁର ଲଗେଇବ। ଏଇଭଳି ସବୁ ତାହେଲେ ପ୍ରାକ୍ଟିସ୍ କରୁଛି। ଆଉ ଯଦି ଇଏ ମ୍ୟାରେଡ଼ ସ୍ନେକ୍ ହେଇଥିବ ତାହେଲେ ଏବେ ସିନ୍ଦୁର ଲଗେଇବ। ଆଉ ଆରେ ଏଟା କି ପ୍ରକାର ପାଗଳ ଡକ୍ଟର ଭାଇ! ପାରାଗ୍ରାଫ 10। ବାহ, ମଜା ଆସିଗଲା chapter. I did not know anything for certain. ଆରେ ମୋତେ କିଛି ଜଣା ନାହିଁ ଏଇଟା ମେଲ୍ କି female. What sex was this snake? Was it male or female? ତା ମଧ୍ୟ ଜଣା ନାହିଁ। କିନ୍ତୁ ମୁଁ ଭାବି ସାରିଲିଣି ପ୍ରବଳ ଜିନିଷ, ଇମାଜିନ୍ କରିବାରେ ଫେଲ୍ ନାହିଁ। I will never know, for the snake unwound itself from my arm and slowly slithered into my lap. ହଁ, ମୁଁ ଜାଣିନଥିଲି ଯେ କେତେବେଳେ ସାପ ମୋର ଆର୍ମରୁ ଖସିକି ସେ ସେପଟକୁ ପଳେଇଲାଣି, ସ୍ଲୋଲି ସ୍ଲୋଲି ମୋ ଉପରେ, ମୋ କୋଳକୁ ପଳେଇ ଆସିଲାଣି, ଲ୍ୟାପ୍କୁ। ଆଉ ସେଇଠୁ ସେ କ'ଣ କଲା? There it crept onto the table. ଏଠୁ ଧୀରେ ଧୀରେ ଟେବୁଲ୍ ଉପରକୁ ଗଲା and moved towards the mirror. ତାପରେ ମିରର ଆଡ଼କୁ ମୁଭ୍ କଲା, ହେଲା ତ। ତାକୁ ମିରରଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ତ ମିରର ଆଡ଼କୁ ଗଲା। Perhaps it wanted to enjoy its reflection at closer quarters. ମୋତେ ଲାଗିଲା ଯେ ଦୂରରୁ ସେ ତ ଦେଖିପାରୁନ, ଆଉ ଟିକେ ପାଖକୁ ଯାଇକି ଦେଖିବ ଯେ ତା ସ୍କିନ୍ କେମିତି ଦେଖାଯାଉଛି, ସେ ଆଉ କ'ଣ କଲେ ଆଉ ଟିକେ ବ୍ୟୁଟିଫୁଲ୍ ଦେଖାଯିବ କି ହ୍ୟାଣ୍ଡସମ୍ ଦେଖାଯିବ, ସେ ଯେଉଁ ଜେଣ୍ଡରର ହେଇଥିବ। I was no mere image cut in granite. I was suddenly a man of flesh and blood. ତାର ମୁଁ ତ କୌଣସି ଇମେଜ୍ କଟ୍ ନୁହଁ, ଗ୍ରାନାଇଟ୍ରେ ତିଆରି ତା ପଥର ତ ନୁହଁ ଯେ ସେମିତି ବସି ରହିବି। ହଠାତ୍ ମୁଁ ହଠାତ୍ ଗୋଟେ ମଣିଷ ହେଇଗଲି, ମାଂସ ଆଉ ହାଡ଼ ମାଂସରେ ତିଆରି ଗୋଟେ ମଣିଷ ହେଇଗଲି। ଆଉ still holding my breath, I got up from the chair. ଆଉ ମୋ ସେମିତି ନିଶ୍ୱାସ ଯେମିତି ବନ୍ଦ କରିକି ରଖିଥିଲି, ସେମିତି ଉଠିଲି ଏବଂ ବହୁତ ଜୋରରେ ଚେୟାର ଉପରୁ ଉଠିକି ଦୌଡ଼ିଲି। I quietly went out through the door into the veranda. ମାନେ ସେଇଠୁ ମୁଁ ଆସିଛି କି ନ ଆସିଛି, ଏତେ ଜୋରରେ ମୁଁ ଆସିଛି, ଦୌଡ଼ିଛି, ସେ ଅନ୍ଧାରେ ଅନ୍ଧାରେ ମାଡ଼ି ଚାଲିଛି। From there I leapt into the yard and ran for all I was worth. ତ ସେଇଠୁ ଅଗଣାକୁ, ଅଗଣାରୁ ପୁଣି ରାସ୍ତାରୁ ଦେଖି ମୁଁ କୁଆଡ଼େ କୁଆଡ଼େ ଯାଇଛି ଆଉ ମୁଁ ନିଜେ ମଧ୍ୟ ଜାଣିଛି, ଅନ୍ଧାରରେ କୁଆଡ଼େ କୁଆଡ଼େ ଦୌଡ଼ିଲି। ଓଫ୍, ଯେଉଁଟା ଫ୍ୟୁ ଏମିତି କହନ୍ତି, ହେଲା ତ? ତ ବହୁତ ଗୋଟେ ଦୀର୍ଘ ନିଶ୍ୱାସ ମାରିକି, each of us heaved a sigh of relief. ତ ଆମେ ସମସ୍ତେ ଯେଉଁ ଶୁଣୁଥିଲୁ, ଡକ୍ଟର କହୁଥିଲେ ଏଇଟା, ତ ଯେଉଁ ପିଲାମାନେ ଶୁଣୁଥିଲେ ସେମାନେ କହିଲେ, ଆଉ ତା ଭିତରେ ଇଏ ମଧ୍ୟ ରାଇଟର ବି ନିଜେ ଅଛନ୍ତି ସେ, each of us heaved a sigh of, ଓ ହୋ, ଯାହା ହଉ, ସାପ ଛାଡ଼ିକି ବର୍ତ୍ତମାନ ଗଲା, ଇଏ ତାଙ୍କୁ ଗୋଟେ ରିଲାକ୍ସ ଫିଲ୍ ହେଲା। Somebody asked, "Doctor, is your wife very fat?" କେହି ଜଣେ ତା ଭିତରେ ପଚାରିଲା, ଆଚ୍ଛା ଡକ୍ଟର କହିଲେ, ଆପଣ ୱାଇଫ୍ ଯେଉଁ ଆପଣ ଚାହୁଁଥିଲେ ଯେ କେମିତି ଆପଣଙ୍କର ୱାଇଫ୍ ହେବ ବୋଲି, ଆପଣ ଚାହୁଁଥିଲେ ସେ ଟିକେ ମୋଟି ହଉ, ଟିକେ ଫ୍ୟାଟ୍ ବାଲା ହେଲେ ଭଲ, ତ ସେ କ'ଣ ଫ୍ୟାଟ୍ ୱାଇଫ୍? ଆପଣଙ୍କର ୱାଇଫ୍ ଫ୍ୟାଟ୍ କି, ବହୁତ ଫ୍ୟାଟ୍ କି? ଡକ୍ଟର କହିଲେ, "No, God willed otherwise." ସେ କହିଲେ, ଭଗବାନଙ୍କ ଇଚ୍ଛା ଗୋଟେ ଅଲଗା ହେଲା ଆଉ। My life companion is a thin reedy person with a gift of a sprinter. ହେଲା ତ? ସେ କହିଲେ, ନାଇଁ ନାଇଁ, ଏଇଟା ଓଲଟା ହେଇଗଲା। ମୋ ଲାଇଫ୍ର ମୋର ଯେଉଁ କମ୍ପାନିଅନ୍ ଯିଏ ଆକ୍ଚୁଆଲିରେ ଯିଏ ତାର ୱାଇଫ୍, ସିଏ କ'ଣ ହେଲା, ସେ ମୋଟି ହେବା ବଦଳରେ ଗୋଟେ ଅତି ପତଳା ଲୋକ, ଆଉ ଯାହାର କି ଗିଫ୍ଟ ମିଳିଛି ତାକୁ ସ୍ପ୍ରିଣ୍ଟର, ଦୌଡ଼ିବାରେ ସେ ଏକ୍ସପର୍ଟ। ଆଉ କ'ଣ ମୋଟି କଥା ମୁଁ କହିବି? Someone else asked, ଆଉ ଜଣେ ପଚାରିଲା, "Doctor, when you ran, did the snake follow you?" ଯେତେବେଳେ ଆପଣ ଦୌଡ଼ିଲେ, ସାପ ଆପଣଙ୍କୁ ଫଲୋ କଲା କି ନା ଫଲୋ କଲା, ସିଏ ତାର ସିଆଡ଼େ ବିୟୁଟିକୁ ଏନ୍ଜୟ କରୁଥିଲା? The doctor replied, ଆରେ ହଁ, ମୁଁ କହୁଛି, ଷ୍ଟୋରିଟା ସେଇ ଯାଏଁ ରହିଯାଇଥିଲା। ତା ପରଠୁ କ'ଣ ହେଲା ନା, I ran and ran till I reached a friend's house. ମୁଁ ଦୌଡ଼ିଲେ ଦୌଡ଼ିଲି, ଦୌଡ଼ି ଦୌଡ଼ି ଗୋଟେ ମୋ ସାଙ୍ଗର ଘରେ ଯାଇକି ପହଞ୍ଚିଲି। Immediately I smeared oil all over myself and took a bath. ସାଙ୍ଗେ ସାଙ୍ଗେ ତେଲ ଲଗେଇକି ମୋ ଦେହ ଗୋଟା ଯାକ ମୁଁ ଗୋଟେ ଗାଧେଇ ପଡ଼ିଲି, କାରଣ ସାପ ଗୁଡ଼େଇ ହେଇଯାଇଛି ନା ଦେହ ଗୋଟା ଆଗ। I changed into fresh clothes. ତ ସେଇଠି ଯେଉଁ ମୋ ସାଙ୍ଗର ଡ୍ରେସ୍ ଫ୍ରେସ୍ ଯାହା ଥିଲା, ଏଠୁ ଟିକେ ପିନ୍ଧି ପକେଇଲି। The next morning, ରାତି ଗୋଟା ସେଇଠି ରହିଗଲି, ଆଉ ଆସିଲିନି। The next morning at about 8:30, 8:30 ଖଣ୍ଡେ ହେବ ସକାଳୁ ସକାଳୁ, I took my friend and one or two others to my room to move my things from there. ବୋଲେ ନାଇଁରେ ବାପା, ସେ ଘରେ ଆଉ ମୋର ରହିବାର ନାହିଁ, ସାପ ବାହାରିଲାଣି, ଏଡ଼େ ବଡ଼ ସାପ, ସେ ଗୋଟେ ବିଲକୁଲ ରହିବାର ନାହିଁ। ମୁଁ ସେଠି କ'ଣ କରିବି? ମୋ ସାଙ୍ଗକୁ ଆଉ ଦୁଇ ଚାରି ଜଣଙ୍କୁ ଧରିକି ମୁଁ ମୋ ଘରକୁ ଆସିଲି। କହିଲେ, ଏଠି ଯାହା ସବୁ ଏଠି ଜିନିଷ ଥିବ ତାକୁ ନେଇଯିବା, ମୁଭ୍ କରିଦେବା ଜିନିଷ ଗୁଡ଼ାକ, ଆଉ ମୁଁ ସେଠି ଯାଇକି ମୋ ସାଙ୍ଗ ପାଖରେ ରହିବି, ଆଉ ଏଠି ରହିବାର ନାହିଁ। ଆସିକି ପହଞ୍ଚିଲା ବେଳକୁ କ'ଣ ଦେଖିଲେ? What we found? We had little to carry. ଆରେ କିଛି ନାହିଁ ଜିନିଷ ନେବା ପାଇଁ। Some thief had removed most of my things. ଆଉ କିଏ ଗୋଟେ ରାତିରେ ବା ସକାଳୁ ସକାଳୁ କିଏ ଦେଖିଛି ଏରା ସବୁ ଖୋଲା ପଡ଼ିଛି ଘର ଦ୍ୱାର, ସେ ସବୁ ସଫା କରିଦେଇଛି, କିଛି ଗଲେ କିଛି ନାହିଁ, ଗୋଟେ ଚୋର ସବୁ ନେଇଯାଇଛି। The room had been cleaned out, ଏକଦମ ସଫା, ବଟ୍ not really. ପ୍ରକୃତରେ ଏକଦମ ସଫା ବୋଲି ବି କହିପାରିନି। କାହିଁକି? Because the thief had left behind one thing as a final insult. ମୋତେ ଗୋଟେ ଇନସଲ୍ଟ ମୋର କରିବା ପାଇଁ ସେ ଚୋର ସେ ମୋତେ ଛାଡ଼ିକି ଯାଇଛି ଗୋଟେ ଜିନିଷ। ତୋରା ନେଇଥିଲେ କ'ଣ ହେଇନଥାନ୍ତା? ତ ମୁଁ ପଚାରିଲି, "What was that?" ସେଇଟା କ'ଣ ଛାଡ଼ିକି ପଳେଇଛି? ଇନସଲ୍ଟ କେଉଁଥିରେ ହେଲା? ଏମିତି କ'ଣ ଜିନିଷ ଛାଡ଼ିଛି ଇନସଲ୍ଟ ହେଇଗଲା? The doctor said, doctor କହିଲେ, ଆରେ ମୋ ଭେଷ୍ଟ, ଆରେ ମୋ ଗଞ୍ଜିଟା ଯେଉଁଟା ମଇଳାଟା ଆଉ ହେଲା ନା, not show white କୁହାହେଲା ନା, not show white ମାନେ ସେତେ ଧଳା ଦେଖାଯାଉନଥିଲା, ତାମାନେ ଆଉ ମାନେ ମଇଳା କହିବାର ଓଲଟାଟା, ମାନେ କହିବାକୁ ଗଲେ ତ ମଇଳା ଆଉ କ'ଣ। The fellow had such a sense of cleanliness. ଯାହା ହଉ, ଚୋରଟାର ସଫାସୁତୁରା ପ୍ରତି ଧ୍ୟାନ ଅଛି, ସେ ମଇଳା ଜିନିଷ ନେଲାନି ବିଲକୁଲ। The rascal could have taken it and used it after washing it with soap and water. ଆରେ ମୁଁ ତ କମ୍ ସେ କମ୍ ସାବୁନ ପାଣି ଲଗେଇକି ମୁଁ ଧୋଇ ପାରିନଥିଲି, ମଇଳାଟା ପିନ୍ଧୁଥିଲି, ସେ ଗୋଟେ ଚଳୁଥିଲା। ତୁ ତ ନେଇକି ତାକୁ ଧୁଆଧୁଇ କରି ପିନ୍ଧିଥାନ୍ତୁ ନା। ଆଉ ରାସ୍କେଲ ଶଳା, ନେଇଥାନ୍ତୁ ତାକୁ ବୋଲେ ବେକାରଟା ଛାଡ଼ିକି କ'ଣ କଲୁ? କ'ଣ କରିବି ମୁଁ ଏଇଟା? ଆଉ ମୁଁ ଏଇଟା ପିନ୍ଧିବି? ମୋତେ ଗୋଟେ ଖରାପ ଲାଗିଲାଣି। ଜଣେ ପଚାରିଲା, "Did you see the snake the next, doctor?" ଆଚ୍ଛା, ସେ ସାପଟା ଏଠି ଥିଲା ନା ପଳେଇଲା? The doctor laughed. ସେ କହିଲେ, ଆରେ ଆରେ, କ'ଣ କହିବି ମୁଁ? ଡକ୍ଟର ଏଠୁ ହସିଲେ, କହିଲେ, "I have never seen it since." ସେଥିରୁ ମୁଁ ଆଉ ସେଇଦିନ ତାକୁ ମୁଁ ଦେଖିନି, ବିଲକୁଲ ଦେଖିନି। It was a snake which was taken with its own beauty. ଆରେ ସିଏ କ'ଣ କହିବ ତାକୁ? ସିଏ ଗୋଟେ ଏମିତି ସାପ ଥିଲା ଯେ କି ସେ ନିଜ ବ୍ୟୁଟିରେ ନିଜେ ହିଁ ଆଟ୍ରାକ୍ଟ ହେଇଗଲା। ସେ ଅନ୍ୟକୁ କ'ଣ ଆଟ୍ରାକ୍ଟ କରିବ? ସେ ନିଜେ ନିଜେ ଆଟ୍ରାକ୍ଟ ହେଇକି ନିଜେ କୁଆଡ଼େ ଦୌଡ଼ିକି ପଳେଇଲାଣି। ଆଉ ସେ ସାପକୁ ମୁଁ ପାଇଲିନି। ହେଲା, ଇଏ ହେଲା ଷ୍ଟୋରି ସ୍ନେକ୍ ଆଣ୍ଡ the ମିରରର। ବୁଝିହେଲା ତ? ରାଇଟର ହେଉଛନ୍ତି ଭାଇକମ୍ ମୋହମ୍ମଦ ବଶୀର। ଟ୍ରାନ୍ସଲେଟ୍ ହେଇଛି ଏଥିରୁ ମଲାୟାଲମରୁ ବାଏ ଭି ଅବଦୁଲ୍ଲା। ହେଲା, ତମକୁ ଷ୍ଟୋରିଟା କେମିତି ଲାଗିଲା, ଆମ ଭିଡ଼ିଓ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ଆଶା କରୁଛି। ତାହେଲେ ଆମକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ୟାକୁ ସେୟାର କର ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ। ଏବଂ କିଛି ବି ପ୍ରୋବ୍ଲେମ୍ ରହୁଛି, କିଛି ବି ଡାଉଟ୍ ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବ। Thank you very much. Good bye.